ରାଜଧାନୀରେ ରଙ୍ଗ ପରିବର୍ତ୍ତନ ରାଜନୀତି। ଗେରୁଆ ହେଉଛି ଭୁବନେଶ୍ୱର, ହଟୁଛି ସବୁଜ, ଲାଗୁଛି ଗେରୁଆ ରଙ୍ଗ। ଦରବୃଦ୍ଧି ସମସ୍ୟାରେ ଲୋକେ ଘାଣ୍ଟି ହେଉଥିବା ବେଳେ ରଙ୍ଗ ବଦଳାଇବାରେ ବ୍ୟସ୍ତ ରାଜ୍ୟ ବିଜେପି ସରକାର। ପ୍ରଥମେ ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନକୁ ନେଇ ରାଜନୀତି ଥମିନଥିବା ବେଳେ ଓମଫେଡ କ୍ଷୀର ନୂଆ ଗେରୁଆ ରଙ୍ଗରେ ମାର୍କେଟକୁ ଆସିଲା। ଆଉ ଏବେ ରାଜଧାନୀର ରାସ୍ତାକଡ଼ ପାଚେରୀରୁ ସବୁଜ ରଙ୍ଗ ଉଠାଇ ଗେରୁଆ ରଙ୍ଗରେ ଦିଆଯାଉଛି ବିଜ୍ଞାପନ। ଲୋକଙ୍କର ସେବା ଏବଂ ସଚେତନତା ପାଇଁ ଏହା ଲେଖାଯାଇଥିଲେ ମଧ୍ୟ ରଙ୍ଗ ପରିବର୍ତ୍ତନକୁ ନାପସନ୍ଦ କରିଛନ୍ତି ଲୋକେ।
ରଙ୍ଗ ମାରିବା, ନାଁ ପରିବର୍ତ୍ତନ କରିବା, ଏଥିରେ କିଛି ନଥାଏ। ଲୋକ ଜାଣିଛନ୍ତି, ଲୋକ ଖୁବ୍ ଚାଲାକ, ସବୁ ଜାଣିଛନ୍ତି। ଯେଉଁଗୁଡ଼ାକ ଦରଦାମ ବୃଦ୍ଧି ହେଲା, ପିଲାଙ୍କୁ ରୋଜଗାରକ୍ଷମ କରିବା, କୃଷକଙ୍କୁ ସଶକ୍ତିକରଣ କରିବା, ନାରୀମାନଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ମୂଳ କଥା ହେଲା ଦରଦାମ ନିୟନ୍ତ୍ରଣ ଆଉ ରୋଜଗାର କ୍ଷମ କରିବାଟା ହେଉଛି ବଡ଼ କଥା। ସେଇଟା ଯଦି ସରକାର ପ୍ରାଥମିକତା ନ ଦିଅନ୍ତି ଆଉ ଏଇ ନାମ ପରିବର୍ତ୍ତନ କଲେ କିଛି ନାହିଁ ଆଜ୍ଞା, ସେଥିରେ ଲୋକ କେବେ ଭଳିଯିବେନି। ସୁଯୋଗର ସଦ୍ବ୍ୟବହାର କରନ୍ତୁ। କ୍ଷମତାକୁ ବହୁତ ଦିନ ପରେ ଆସିଛନ୍ତି ଏକୁଟିଆ, ସେଇଟା ସଦ୍ବ୍ୟବହାର କରନ୍ତୁ। ପ୍ରଥମ ହେଲା ରୋଜଗାର, ଦରଦାମ ନିୟନ୍ତ୍ରଣ।
ଡବଲ ଇଞ୍ଜିନ୍ର ନାରା ଦେଇ ରାଜ୍ୟରେ ସରକାରକୁ ଆସିଲା ବିଜେପି। ବଜେଟ୍ ଉପରେ ଥିଲା ରାଜ୍ୟବାସୀଙ୍କର ନଜର। ନୂଆ ଏବଂ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିବେ ବୋଲି ଆଶା ରଖିଥିଲେ ଜନତା। ହେଲେ ଯୋଜନାର ନାଁ ବଦଳାଇ ପୁରୁଣା ନଥିରେ ଗେରୁଆ ମଲାଟ ପକାଇଦେଲେ। ରାଜ୍ୟରେ ଦରଦାମ ବୃଦ୍ଧି ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଭଳି ମୌଳିକ ସମସ୍ୟାର ସମାଧାନ ନ କରି ରଙ୍ଗ ଏବଂ ନାଁ ପରିବର୍ତ୍ତନକୁ ସରକାର ଗୁରୁତ୍ୱ ଦେଉଥିବାରୁ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ନାପସନ୍ଦ କରାଯାଇଛି।
ଭାରତୀୟ ଜନତା ପାର୍ଟି ଆସିଥିଲା ଓଡ଼ିଆ ଅସ୍ମିତା କଥା ନେଇକି। ଓଡ଼ିଆ ଅସ୍ମିତା କଥା କ'ଣ ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝୁଛନ୍ତି କି? ରଙ୍ଗ ବଦଳେଇ ଦେଲେ ଓଡ଼ିଆ ଅସ୍ମିତା ସୁରକ୍ଷିତ ରହିବ? ବସ୍ର ରଙ୍ଗ ବଦଳେଇଥିଲେ, ମଝିରେ କ୍ଷୀର ରଙ୍ଗ ବଦଳିଲେ, ଏବେ ପାଚେରୀର ରଙ୍ଗ ବଦଳୁ। ରଙ୍ଗ କେଉଁମାନେ ବଦଳାନ୍ତି? କେଉଁ ପ୍ରାଣୀ ରଙ୍ଗ ବଦଳାଏ? ବହୁରୂପୀ। ଯେଉଁମାନେ ବହୁରୂପୀ ସେଇମାନେ ରଙ୍ଗ ବଦଳାନ୍ତି। ତେଣୁକରି ଇଏ ଗୋଟେ ବହୁରୂପୀ ସରକାର। ଇଏ କେବଳ ରଙ୍ଗ ବଦଳାଇବାରେ ମାହିର। ଏବଂ ଯୋଜନା କଥା କହୁଥିଲେ ଆପଣ, ତାଙ୍କର ନିଜସ୍ୱ ଯୋଜନା ତ ସେମିତି କିଛି ନାହିଁ।
ନୂଆ ସରକାରଙ୍କ ଉପରେ ଅନେକ କିଛି ଆଶା ରଖିଛନ୍ତି ରାଜ୍ୟବାସୀ। ତେଣୁ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଇ ରଙ୍ଗ ପରିବର୍ତ୍ତନ ରାଜନୀତିରୁ ବିରତ ରହିବାକୁ ବିଭିନ୍ନ ମହଲରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।